ପ୍ରଶାସନର ନାକ ତଳେ ଚାଲିଛି ନକଲି ସାର ବ୍ୟବସାୟ। ଠକାମୀର ଶିକାର ହେଉଛନ୍ତି ନିରୀହ ଚାଷୀ। ବିଷମକଟକ ବ୍ଲକର ବହୁ ଗ୍ରାମ ପଞ୍ଚାୟତରେ ବ୍ୟବସାୟୀମାନେ ବିନା ଲାଇସେନ୍ସରେ ଖୁଲମ ଖୁଲା ବିକ୍ରି କରୁଛନ୍ତି ସାର, ଯାହାଫଳରେ ଅନେକ ଚାଷୀ ଏବେ ଠକାମୀର ଶିକାର ହେଉଛନ୍ତି। ଦୀର୍ଘ ଏକ ମାସ ହେବ ନକଲି ସାର ଆଣି ଚାଷୀଙ୍କୁ ଉଚ୍ଚ ଦରରେ ବିକ୍ରି କରୁଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଡୁକୁମ ଗ୍ରାମର 3 ଜଣ ବ୍ୟବସାୟୀ। ଚାଷୀମାନେ ନକଲି ସାର ସବୁକୁ ନିଜ ନିଜ ଚାଷ ଜମିରେ ପକାଇଥିଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ଏହି ସାର ଜମିରେ ନ ମିଶିବାରୁ ସନ୍ଦେହ ହେବାରୁ ସାର ସବୁକୁ ବ୍ୟବସାୟୀଙ୍କୁ ଫେରାଇଛନ୍ତି ଚାଷୀ। ହେଲେ ବ୍ୟବସାୟୀ ଗରିବ ଚାଷୀଙ୍କ ଟଙ୍କା ଫେରସ୍ତ ନ କରିବାରୁ ଏବେ ଚିନ୍ତାରେ ଚାଷୀ କୂଳ।
ତିନିଟା ବ୍ରାଞ୍ଚ ଅଛି। ସେ ତିନିଟା ବ୍ରାଞ୍ଚରୁ ସବୁ ପ୍ରାୟତଃ ଲୋକ 600 700 ଲୋକ ତ ନେଇଛନ୍ତି। ସେତିକିରୁ ଯେତିକି ସବୁ ନେଇକି ଆମେ ଇଏ ଚାଷବାସରେ ଲଗେଇଥିଲୁ, ସେ ଚାଷର ଇମ୍ପ୍ରୁଭମେଣ୍ଟ ଆଉ କିଛି ନାହିଁ। ଏତେ ଦିନ ନେଇକି ତାପରେ କହିଲୁ ତାଙ୍କୁ ବି, ଆସିକି କହିଲୁ ଭାଇନା, ଆଉ ଏମିତି କ'ଣ ପ୍ରୋବ୍ଲେମ୍ ହେଉଛି ଏଇଟା ଯାକ ବୋଲି କହିଲାରୁ, ହବ ହବ, ଗୋଟେ 20 ଦିନ 15 ଦିନ ଜଗ। ଆମେ ଜଗିଲୁ ଆଜ୍ଞା। ହେଲେ ତାପରେ ମାସେ ପରେ ବି କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ତ ଚାଷ ସବୁ ଗଲା, ଇଆଡ଼େ ଆମେ ଋଣ ବାଡ଼ି କରିକି ସବୁ ଇଏ ଯାକ ଆଣିଥିଲୁ। ସେମିତି ହେଇକି ବହୁତ ଅସୁବିଧା ହେଇଛୁ।
ଅରିଜିନାଲ୍ ସାର ବୋଲି ଆମେ ନେଇଥିଲୁ ଆଜ୍ଞା, ମାତ୍ର ଏଇଟା ନକଲି ସାର ହେଇଗଲା। ବିଲରେ କପାରେ ସବୁ ପକେଇଥିଲୁ, ସେଟା ସବୁ ଗଲା। ହେଲେ ଆମେ କିସ କରିବୁ? ତାକୁ ଟିକେ ତଦନ୍ତ କରାଯାଉ।
ନକଲି ସାର ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚାଷୀକୁଳ ଦାବି ଜୋର ଧରିଛି। ଅନ୍ୟପଟେ ବ୍ୟବସାୟୀ 2 ଟ୍ରକ୍ ନକଲି ସାର ଫେରସ୍ତ କରିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ନକଲି ସାର ବିକ୍ରି ହେଉଥିବା ନେଇ ବ୍ଲକ କୃଷି ଅଧିକାରୀଙ୍କୁ ଜଣାଯାଇଥିଲା। ଏହି ଖବର ପାଇବା ସଙ୍ଗେ ସଙ୍ଗେ କୃଷି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବ୍ୟବସାୟୀଙ୍କ ଗୋଦାମ ଯାଞ୍ଚ କରିଛନ୍ତି। ଯାଞ୍ଚ ସମୟରେ ଗୋଦାମରେ 2ଟି ପ୍ୟାକେଟ୍ ସାର ବସ୍ତା ରହିଥିବା ବେଳେ ସେସବୁର ମାନ ବହୁତ ନିମ୍ନମାନର ବୋଲି କୃଷି ଅଧିକାରୀ ସ୍ୱୀକାର କରିଛନ୍ତି। ଅନ୍ୟପଟେ ଠକାମୀର ଶିକାର ହୋଇଥିବା ଚାଷୀ ସେମାନଙ୍କ ଟଙ୍କା କେମିତି ଫେରସ୍ତ ପାଇବେ ସେ ଦିଗରେ ବ୍ୟବସ୍ଥା ମଧ୍ୟ କରାଯିବା ନେଇ କୃଷି ଅଧିକାରୀ କହିଛନ୍ତି।
ସାରଟା ନେଇଥିବେ 600 ପ୍ଲସ୍ ଚାଷୀ ନେଇଥିବେ ଆଜ୍ଞା। ଆମର ଏଇଠି ଡୁକୁମ ଗାଁରେ ତିନିଟା, ସେମିତି ତିନିଟା ଜାଗାରେ ବିକ୍ରି ହେଉଛି। ହେଲେ କେଉଁଟା ଭଲ ବୋଲି ଆମେ ଭାବୁଥିଲୁ, ସେଇଟା ଭଲ ନାହିଁ। ବିଲରେ ମାରିଲୁ ଯେ ବିଲ କେଉଁଟା ଚାଷ ହେଇନାହିଁ। ସେଇଥିପାଇଁ ସାରଟା କାଲି ଆଣିକି ରିଟର୍ଣ୍ଣ କରିଦେଇଛୁ। ରିଟର୍ଣ୍ଣ କଲା ପରେ ପଇସା କିନ୍ତୁ ଫେରସ୍ତ କରିନାହାନ୍ତି। ସେଇଟାକୁ ପଚାରିବା ପାଇଁ ଆସିଥିଲୁ ଯେ ନାହାନ୍ତି ଭାଇନା ଆଜ୍ଞା ସେ।
ମୁଁ ପ୍ରଥମ ପରିଚୟ ଦେବି, ମୁଁ ସହକାରୀ କୃଷି ଅଧିକାରୀ ବିଷମକଟକ। ଆଉ ଯେଉଁଟା ଆପଣ ଇନଫର୍ମେସନ୍ ଦେଇଥିଲେ, ସେଇ ଅନୁସାରେ ଆମେ ଯାଇଥିଲୁ। ଯେତେବେଳେ ଆମେ ଯାଇଥିଲୁ ସେଇ ଜାଗାକୁ, ଇନଫର୍ମେସନ୍ ଥିଲା କି ନକଲି ସାର ଇଏ ହେଉଛି। ତ ଯେତେବେଳେ ଚାଷୀମାନଙ୍କୁ ପାଖାପାଖି ପଚାରିଥିଲୁ, ହଁ, ଇନଫର୍ମେସନ୍ ଥିଲା, ଠିକ୍ ଥିଲା। କିନ୍ତୁ ଷ୍ଟକ୍ ରଖି ଯେହେତୁ ନଥିଲା, ତ ଆମେ କିଛି ଆକ୍ସନ୍ ନେଇପାରିଲୁନୁ। ତ ସେଇଟା ଆମେ ଯାଞ୍ଚ କଲା ପରେ ଜଣାପଡ଼ିଲା କି ସେ ନକଲି ସାରଟା ଆମର ଜଣେ ମୁନିଗୁଡ଼ା, ଜଣେ ଆମର ଆମ୍ବଦରା ଜଣେ ଟିକେଶ୍ୱର ସାହୁ ବୋଲି। ତ ସେଇଟାକୁ ଆମର ଜଣେ ଆମର କାଉଣ୍ଟର ପାର୍ଟ ପଚାରିଲୁ ଆମର ମୁନିଗୁଡ଼ାର, ତ ସେମାନେ ମାନେ ଭିଜିଲାନ୍ସ ଆକ୍ସନ୍ରେ ଅଛନ୍ତି କି ତାଙ୍କୁ କେମିତି ତାର ସେମିତି ଯାଞ୍ଚ ହେବ ସେ ବିଷୟରେ ସେମାନେ ଲାଗି ପଡ଼ିଛନ୍ତି। ପ୍ଲସ୍ ତାକୁ କେମିତି ଆକ୍ସନ୍ ନିଆଯିବ, ଆମର ସ୍କ୍ୱାଡ଼ ଯିଏ ଅଛନ୍ତି, ଭିଜିଲାନ୍ସ ଅଛନ୍ତି। ଆଉ ଆମେ ଆଶା କରୁଛୁ ଆମର ଏମିତି ଆମର ମିଡ଼ିଆ ବନ୍ଧୁ ଭାଇମାନେ ଆମକୁ ଟିକେ ସହଯୋଗ କରନ୍ତୁ, ଯଦ୍ୱାରା କି ଏମିତି ନକଲି ସାର ହେଉ କିମ୍ବା ଆମର ଅଧିକ ରେଟ୍ଟା ଆମର ଠିକ୍ ସମାଧାନ ରହିବ ବୋଲି ଆମେ ଆଶା କରୁଛୁ।
କେବେ ବ୍ୟବସାୟୀଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଉପରେ ସମସ୍ତଙ୍କ ନଜର। ବିଷମକଟକରୁ ଜି ଶ୍ରୀନିବାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।